ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Good morning, my beautiful people. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି ଏବଂ ମୋ ଫ୍ୟାମିଲି ମଧ୍ୟ ବହୁତ ଭଲ ଅଛନ୍ତି। So friend, welcome back to my channel and welcome back to my home. କାରଣ ଫାଇନାଲି ମୁଁ ମୋ ସାନ ଭଉଣୀ ଘରୁ ଫେରି ଆସିଛି ମୋ ଘରକୁ। ତ ଆଜି ମୋ ଘରକୁ ଆସିକି ଏଇଟା ମୋର ଫାଷ୍ଟ ବ୍ଲଗ୍ ତିଆରି କରୁଛି, ହେଲା। ତ ଆଜି ହେଉଛି ପବିତ୍ର ଧନତେରସ। ତ ଧନତେରସ ଉପଲକ୍ଷେ ମୋ ତରଫରୁ ଏବଂ ମୋ ପରିବାର ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ସୋ ଫ୍ରେଣ୍ଡ, ଆଜି ପବିତ୍ର ଧନତେରସରେ ମାନେ ଲୋକମାନେ କୁହନ୍ତି, ମାନେ ବିଶ୍ୱାସ ଅଛି, ତ ଆଜି କିଛି କିଣାକିଣି କଲେ ତ ମା ଲକ୍ଷ୍ମୀ, ସ୍ୱୟଂ ମା ଲକ୍ଷ୍ମୀ ଖୁସି ହୋଇ ଆମ ଘରକୁ ଆସନ୍ତି। ତ ମୁଁ ତ ସେମିତି କିଛି ବିଶେଷ ଜିନିଷ କିଣାକିଣି କରିନି। ଏମିତି ଖାଲି ଖଣ୍ଡ ହଳଦୀ ଆଉ ଗୋଟେ ଝାଡ଼ୁ ଆଉ ଗୋଟା ଧନିଆ, ଯେଉଁଟାକି ମାଆଙ୍କର ଅତି ପ୍ରିୟ, ତ ସେଇଗୁଡ଼ା କିଣିକି ଆଣିଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇବି। ସୋ ଫ୍ରେଣ୍ଡ, ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିଛି। ଫ୍ରେଣ୍ଡ, ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ହେଲା, ତ ପ୍ଲିଜ୍, ମାନେ ଗୋଟେ ଛୋଟିଆ ଏଇଟା ଗୋଟେ ରିକ୍ୱେଷ୍ଟ ବୋଲି ଭାବନ୍ତୁ। ଆଜି ଗୋଟେ ଏତେ ବଡ଼ ଦିନରେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ତ ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ ଏବଂ ଫେସବୁକ୍, ହ୍ୱାଟ୍ସଅପ୍ ଓ ଇନଷ୍ଟାଗ୍ରାମରେ ମୋ ଭିଡ଼ିଓଟିକୁ ଟିକେ ଅଧିକ ସେୟାର କରିଦେବେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ, ହେଲା। ତ ଆପଣ ଭିଡ଼ିଓଟିକୁ ଦେଖିବେ, ସ୍କିପ୍ କରିବେନି, ଫୁଲ୍ ଦେଖିବେ। ଫ୍ରେଣ୍ଡସ୍, ବହୁତ କଷ୍ଟରେ ଭିଡ଼ିଓଟି ବନଉଛି, ହେଲା, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଗୋଟେ କଥା, ଆପଣ ଭିଡ଼ିଓଟିକି ଦେଖୁଛନ୍ତି, ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, ଭୁଲି ଯାଉଛନ୍ତି ନା? ତ ଠିକ୍ ଅଛି, ଫାଷ୍ଟ ଫାଷ୍ଟ ଆଗେ ଲାଇକ୍ କରିଦିଅନ୍ତୁ, ତାପରେ ଭିଡ଼ିଓଟିକି ଦେଖନ୍ତୁ, ହେଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଧନତେରସରେ ମୋ ତରଫରୁ ଆଉ ଥରେ ଆପଣମାନଙ୍କୁ wish a very very happy Dhanteras and Diwali, ହେଲା। ତ ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's go. So friend, ଦେଖନ୍ତୁ, ଏଇ ଯେଉଁ ତୋରଣଟା ମୁଁ ଏମିତି ସଜେଇଛି, ହେଲା, ଭଲ ଲାଗୁଛି ନା? ହେଲା। ତ ଏଠି ଦେଖନ୍ତୁ, ଗୋଟେ ଲାଲ କପଡ଼ାରେ ମୁଁ 21 ଖଣ୍ଡ ଖଣ୍ଡ ହଳଦୀ କିଣିକି ଆଣିଛି ଧନତେରସ ଉପଲକ୍ଷେ। ଏଇଟା ପୁଟୁଳି ବାନ୍ଧିକି ଲକ୍ଷ୍ମୀଙ୍କ ପାଖରେ ପୂଜା କରିକି ମୋ ଗଡ଼ରେଜରେ ରଖିବି। ଏଇଠି ଆଣିଛି ଗୋଟା ଧନିଆ, ଖୋଲିକି ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏ ଗୋଟା ଧନିଆ। ଆଉ କ'ଣ ଆଣିଛି? ହଁ, ଆସନ୍ତୁ। ଏଇଟା ଗୋଟେ ଝାଡ଼ୁ ଆଣିଛି ଫ୍ରେଣ୍ଡସ୍, ଦେଖନ୍ତୁ, ହେଲା। ତ ବିଶ୍ୱାସ ଅଛି, ସମସ୍ତେ ମାନେ କହନ୍ତି ଯେ ଝାଡ଼ୁ ଆଣିଲେ ସ୍ୱୟଂ ମା ଲକ୍ଷ୍ମୀ ଆମ ଘରକୁ ଆସନ୍ତି ବୋଲି। ତ ମୁଁ ଗୋଟେ ଝାଡ଼ୁଟେ ନେଇକି ଆସିଛି। ଏଇଟା କଷ୍ଟ ଅଛି 85 ରୁପିଜ୍, ହେଲା, 85 ଟଙ୍କା ଦେଇକି ମୁଁ ଆଣିଛି। ତ ଏତିକି ଆଣିଛି। ତ ଆଜି କ'ଣ କରିବା? ଠିକ୍ ଅଛି, ମୁଁ ଏବେ ଯାଉଛି ଫ୍ରେଣ୍ଡସ୍, ଟିକେ ପୂଜା ପୁଟୁଳି କରିଦିଏ, ହେଲା। ତ ଘିଅର ଗୋଟେ ପୁରା ପିଓର ଘିଅରେ, ଗୁଆ ଘିଅରେ ଗୋଟେ ଦୀପ ଜାଳିବି ମା ଲକ୍ଷ୍ମୀଙ୍କ ପାଖରେ। ତାପରେ ଜେନେରାଲି ଯେମିତି ପୂଜା ପୁଟୁଳି କରେ ତ କରିବି। ତ ଠିକ୍ ଅଛି, ମୁଁ ଟିକେ ପୂଜା କରିଦିଏ, ମିଶୁଛି ଆପଣମାନଙ୍କ ସହିତ। Let's go. Finally ଆଜି ଆମର ଲଞ୍ଚରେ ହେବ ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଏଠି ଡାଲମା ପାଇଁ ପରିବା କାଟିକି ରଖିଛି। ବୁଟ ଡାଲି, ହରଡ଼ ଡାଲି, ମୁଗ ଡାଲିକି ତିନି ପ୍ରକାର ଡାଲିକି ଭିଜେଇକି ରଖିଛି। ଏଠି ଫୁଲକୋବି କାଟିକି ରଖିଛି, ହେଲା। ତ ଆଜି ତ ଧନତେରସ, ଅରୁଆ ହେବ। ତ ଅରୁଆ ଭାତ, ଡାଲମା, ଫୁଲକୋବି ରସା, ଆଉ ଗୋଟେ କ'ଣ ଶାଗ ଭଜା, ନହେଲେ ପାମ୍ପଡ଼, ନହେଲେ ପନିର ଅଛି, ଦେଖିବା କେଉଁଟା କରିବା ଗୋଟେ ଆଉ। ତ ଠିକ୍ ଅଛି, ମୁଁ ଏବେ ଡାଲମାଟା ଟିକେ ବସେଇଦିଏ। ସୋ ଫାଇନାଲି ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୋର ଡାଲମାଟା ହେଇଗଲାଣି। ଏଠି ଆଳୁଟା ଫ୍ରାଏ କରିଛି, ଏଠି କୋବିଟା ବି ଫ୍ରାଏ କରିସାରିଲିଣି। ଫୁଲକୋବି ଆଳୁ ରସା ହେବ। ଏଠି ମୋର ପାଣି ଗରମ ହେଇଗଲାଣି। ଏଠି ଅରୁଆ ଚାଉଳ ରଖିଛି, ତ ଧୋଇକି ଏବେ ମୁଁ ଚାଉଳଟା ପକାଇଦେବି। ତାପରେ କ'ଣ କରିବା? ଭାତ କରିସାରିକି ଡାଲମା ଛୁଙ୍କ କରିବି, କୋବି ଆଳୁ ରସା କରିବି। ତାପରେ ଟିକେ ଦେଖିବା, ପନିର ମସଲା ଯଦି ବନେଇବି, ନହେଲେ ଶାଗ ଭଜା, ପାମ୍ପଡ଼ ଏଗୁଡ଼ା ସବୁ ହେବ। ତ ଠିକ୍ ଅଛି, ମୁଁ ଯାଏ ଏବେ। ପୂଜା ପଟିଲ ତ ସରିଗଲା ମୋର ଫାଇନାଲି, ଆଉ ଏତକ କାମ ବି କରିସାରିଲିଣି। ତ ମୁଁ ଯାଉଛି ଏବେ ଟିକେ ଚା ଫା ପିଇଦିଏ, ତାପରେ ମିଶୁଛି ଆପଣମାନଙ୍କ ସହିତ। Let's go. Finally friends, ଆସିଗଲା। ଗୁଗୁଲକୁ ଦେଖନ୍ତୁ, ସିନଚାନ ଦେଖୁଛି କାର୍ଟୁନ୍, ହେଲା।
ତ ଫାଇନାଲି ଆସିଗଲା ମୋର ବ୍ରେକଫାଷ୍ଟ, ଚାହା। ଆସନ୍ତୁ ସାଙ୍ଗ ହେଇକି ପିଇବା, ତା ସହିତ ବିସ୍କିଟ୍ ହେଲା। ତ ମୁଁ ଏଇଟା ବ୍ରେକଫାଷ୍ଟ କରିଦେବି। ମୋର ତ ଓଭରାଲି ସରିଗଲାଣି 50% ରୋଷେଇ, ପୂଜା ପଟିଳି। ତ ଭାବିଲି ଆପଣମାନଙ୍କ ସହିତ ଟିକେ ଗପସପ କରିଦେବି, ଆଉ କ'ଣ କହୁଛନ୍ତି? ତ ମୁଁ ଯେଉଁ ଯାଇଥିଲି ତାଲଚେର ଭଉଣୀ ଘରକୁ, ଧନ ଟିକେ ଭଲ୍ୟୁମ୍ କମ ଦେଖୁନୁ ନା, ଫୁଲ୍ ଭଲ୍ୟୁମ୍ ଦେଇକି ଦେଖୁଛି, ମୋତେ ଟିକେ ବି ଭିଡ଼ିଓ ସୁଟ୍ କରିବା ପାଇଁ ଦେଉନି ହେଲା। ତ ଠିକ୍ ଅଛି। ଆଉ ହଁ, କ'ଣ କହୁଥିଲି? ତାଲଚେର, ହଁ, ଭଉଣୀ ଘରୁ ତାଲଚେର ଯେଉଁ ଯାଇଥିଲି ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ତ ସାଙ୍ଗରେ ବି ନେଇକି ଯାଇଥିଲି ନା, ଦେଖିଛନ୍ତି ନା ସବୁ ଜାଗା ମୁଁ ବୁଲଉନଥିଲି ଆପଣଙ୍କୁ ସାଙ୍ଗରେ ଧରିକି। ତ ମୋତେ ବହୁତ ବଢ଼ିଆ ଲାଗିଲା ତାଲଚେରଟା ହେଲା। ତ ଆପଣମାନଙ୍କୁ କେମିତି ଲାଗିଲା ସେଇଟା ବି କିଛି ଜଣ କମେଣ୍ଟରେ କହିଛନ୍ତି, ଆଉ କିଛି ଜଣ କମେଣ୍ଟ ବି କହିନାହାନ୍ତି ଯେ ତାଙ୍କୁ କେମିତି ଲାଗିଲା ହେଲା। ତ ଠିକ୍ ଅଛି, କିଛି ନାହିଁ, ଆପଣଙ୍କୁ ଯଦି ଭଲ ଲାଗିଲା ସେଇଟା ବି ମୋର ଖୁସି, ନ ଜଣାଇଲେ ନାହିଁ, କିନ୍ତୁ ମୁଁ ଜାଣିଛି ସିଓର ଆପଣଙ୍କୁ ଭଲ ଲାଗିଥିବ। ତ ଆଜି କ'ଣ କରିବା ରୋଷେଇ ପଟା ଇଏ। ଆଉ ଗୋଟେ ଜିନିଷ ବି ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି, ଏପର୍ଯ୍ୟନ୍ତ ମୁଁ ଟ୍ରାଇପଡ଼ କିଣିପାରିଲିନି ଫ୍ରେଣ୍ଡସ୍, ଗୋଟେ ଦୁଃଖର ବିଷୟ। ଯେଉଁ ଦୋକାନକୁ ଦୁଇ ଚାରିଟା ଦୋକାନ ଗଲି, ଫେରିକି ଆସିଲି, ସେଠି ମିଳିଲାନି। ଫାଇନାଲି ଅନଲାଇନ୍ ଅର୍ଡ଼ର କରିବି ବୋଲି ଭାବିଲି, ସେଟା ବି କରିପାରିଲିନି, କାରଣ ଆମ ପୁଅ ଆସିଲେ ସିଏ କହିଛି କେଉଁଟା ଭଲ କେଉଁଟା କ'ଣ, ସେ ଦେଖି ଦେଖିକି ସେ ଚୁଜ୍ କଲା ପରେ ମୁଁ ଅନଲାଇନ୍ ଅର୍ଡ଼ର କରିବି। ଏପର୍ଯ୍ୟନ୍ତ ସେ ଫୋନ୍ ଧରିକି କ୍ୟାମେରାରେ ମାନେ ବ୍ଲଗ୍ ବନଉଛି ହେଲା। ତ ଟିକେ ବି ଅସୁବିଧା ହେଉଛି ଆପଣମାନଙ୍କୁ ବି ଦେଖିବା ପାଇଁ, ମୋତେ ବି ବନେଇବା ପାଇଁ। ତଥାପି ଚେଷ୍ଟା କରୁଛି ବହୁତ ଭଲରୁ ଭଲ ଆପଣମାନଙ୍କୁ ସବୁ ସେୟାର କରିବି ବୋଲି। ତ ଠିକ୍ ଅଛି, ଆସନ୍ତୁ ଚାହା ବିସ୍କୁଟ୍ ଟିକେ ବ୍ରେକଫାଷ୍ଟ। ଆପଣ ବ୍ରେକଫାଷ୍ଟ କଲେଣି କି ନାହିଁ ମୁଁ ଜାଣିନି, ମୁଁ ବର୍ତ୍ତମାନ କରୁଛି। ଟାଇମ୍ ହେଇଛି ବର୍ତ୍ତମାନ 10ଟା ହେଲା। ତ ମୁଁ ବ୍ରେକଫାଷ୍ଟ କରୁଛି, ବିସ୍କିଟ୍ ଚାହା। ତ ଠିକ୍ ଅଛି, ଟିକେ ବ୍ରେକଫାଷ୍ଟ କରିଦିଏ, ତାପରେ ଯିବା କିଚେନ୍କୁ। ଆଉ ସୋ ଫାଇନାଲି ଫ୍ରେଣ୍ଡ ଦେଖନ୍ତୁ, ମୋର ଡାଲମାଟା ଅଲରେଡ଼ି ଛୁଙ୍କ କରିଦେଲିଣି। ଏଠି ମସଲାଟା କଷୁଛି କୋବି ରସା ପାଇଁ। ଏପଟେ ଗୋଟେ କଡ଼େଇ ବସିଛି, ତେଲ ଦେଇଛି ହେଲା। ତ ଏଇ ଯେଉଁ ମସଲା ଦେଖନ୍ତୁ, ଅଦା ରସୁଣ ପିଆଜ କାଜୁ ପେଷ୍ଟ, ଏଇଟା ଗ୍ରାଇଣ୍ଡିଙ୍ଗ କରିକି ପନିର ଟିକେ ବନେଇବି। ଫାଇନାଲି ହେଇଯିବ ଡାଲମା, କୋବି ରସା, ପନିର ଆଉ କ'ଣ। ତ ଠିକ୍ ଅଛି, ଆଉ ଗୋଟେ ଜିନିଷ ଦେଖେଇବି। ତ ଚାଲନ୍ତୁ, ଗୋଟେ ସରପ୍ରାଇଜ୍ ରହିଛି ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ଆମ ଟିଙ୍ଗରି ଆସିଯାଇଛି ଆମ ଘରକୁ ହେଲା। ତ ହାଏ କହିଦେ ବେଟା, ଇଆଡ଼େ ବୁଲ କ୍ୟାମେରା ଏଇ। ହଁ, ତ ଟିଙ୍ଗରି ଆସିଛି, ତାଙ୍କର ଗୋଟେ କାମଟେ ଥିଲା, ଗୋଟେ ଲ୍ୟାଣ୍ଡ ପ୍ରୋବ୍ଲେମ୍ ଥିଲା ହେଲା। ତ ସେ ଆମ ଟିଙ୍ଗରି ଭଉଣୀ ଆଉ ଆମ ଭଉଣୀ ଜୋଇଁ ସମସ୍ତେ ଆସିଛନ୍ତି ଆମ ଘରକୁ। ମାନେ ଦିୱାଲି ତ ଦିୱାଲି ପୂର୍ବରୁ ପଳେଇ ଯିବେ, ଦିୱାଲି ଦିନ ଧନତେରସରେ ପ୍ରେଜେଣ୍ଟ ରହିବେ ଆଉ ହେଲା। ତ ଦେଖନ୍ତୁ ଏଠି ଆମ ସାନ ହେଇ, ତ ହାଏ କହିଦେ ଟିକେ। ତ ସେ ଯାଇଥିଲେ ଟିକେ ସଭା ସାନ ଭଉଣୀ ଘରକୁ, ଏବେ ଆସିକି ପହଞ୍ଚିଲେ। ତାଙ୍କର ଟିକେ ଅଫିସରେ କାମ ଅଛି, କାମ ସାରିକି ତାପରେ ତ ଥୁକୁଲର ଦେଖନ୍ତୁ, ତା ହେୟାର ଷ୍ଟାଇଲ୍ ଦେଖନ୍ତୁ, ସେ କେମିତି ମୁଣ୍ଡ କୁଣ୍ଡେଇଛି ଦେଖନ୍ତୁ, ଏମିତି କଣୁଆ ହେଇକି। ତ ଠିକ୍ ଅଛି, ଚାଲନ୍ତୁ ମୁଁ କୋବି ରସାଟା ଆଉ ଇଏ କରିଦିଏ, ତାପରେ ମିଶୁଛି ଆପଣମାନଙ୍କ ସହିତ। Let's go. So friend ଦେଖନ୍ତୁ, ମୋର କୋବି ରସାଟା ଅଲରେଡ଼ି ହେଇଗଲାଣି ହେଲା। ତ ଏପଟେ କଡ଼େଇରେ ତେଲ ଦେଇଦେଇଛି, ଆଉ ପନିରଟା ଫ୍ରାଏ କରିବି। ଦେଖନ୍ତୁ, ଏଠି ସ୍କୋୟାର ସାଇଜ୍ରେ ମାନେ ପନିର ଗୁଡ଼ାକୁ କାଟିକି ରଖିଛି। ତେଲ ଗରମ ହେଇଗଲାଣି, ଆମେ ଏବେ ପନିର ଫ୍ରାଏ କରିଦେବା। ପନିର ଫ୍ରାଏ କଲେ ଦେଖନ୍ତୁ, ଏଇଟା ମସଲା ଯେଉଁଟା ମୁଁ ଫ୍ରାଏ କରିକି ରଖିଥିଲି, ସେଇଟା ଗ୍ରାଇଣ୍ଡିଙ୍ଗ କରିକି ପନିର ମସଲା ବନେଇବା ଆଉ କାଜୁ ପେଷ୍ଟ ଦେଇକି ହେଲା। ଆଉ କୋବି ରସା ହେଇଗଲା, ଡାଲମା ହେଇଗଲା। ତ ଦେଖନ୍ତୁ, ତାପରେ ଟିଭି ଲାଗିଛି, ଗୁଗୁଲ ଥୁକୁଲ ଏମାନେ ସମସ୍ତେ ଦେଖୁଛନ୍ତି ବସିକି। ଆଉ ମୁଁ ରନ୍ଧାବଢ଼ା କରିସାରିକି ଭେଟୁଛି ଆପଣଙ୍କୁ ଲଞ୍ଚ ପିରିୟଡ଼ରେ। ଆଉ ଚାଲନ୍ତୁ। ଫାଇନାଲି ଫ୍ରେଣ୍ଡ, ମୋର ଲଞ୍ଚ ହେଇଗଲା ପ୍ରିପେୟାର। ଏଠି ମୋର କୋବି ଆଳୁ ରସା, ଏଠି ମୋର ଶାଗ ଭଜା, ଆଉ ଏଠି ମୋର ପନିର ତରକାରୀ, ଆଉ ଏଠି ରହିଲା ଆମର ଡାଲମା ହେଲା। ତ ଏଠି ଅରୁଆ ଭାତ। ତ ଦେଖନ୍ତୁ, ତ ଏପଟେ ଥୁକୁଲ ଗୁଗୁଲକୁ ଦେଇଦେଇଛି ଖାଇବା ପାଇଁ, ସେ ଖାଉଛନ୍ତି ହେଲା। ହଁ, ତ ସାନ ଟିକେ ଯାଇଛି ଅଫିସ୍ କାମରେ, ଆସିଲେ ଆମେ ଖାଇବୁ। ଏଠି ତାୱାଟା ବସେଇଛି, ଜ୍ୱାଇଁଙ୍କ ପାଇଁ 2ଟା ରୁଟି ବନେଇବି, କାରଣ ସେ ସୁଗାର ପେସେଣ୍ଟ ହେଲା। ତ ଠିକ୍ ଅଛି, ଚାଲନ୍ତୁ।
ସୋ ଫ୍ରେଣ୍ଡ, ଦେଖନ୍ତୁ ଏଠି ଟିଙ୍ଗରି ଦେଖନ୍ତୁ ଫୋନ୍ ଦେଖୁଛି, ଖାଉନି। ମାନେ ଟାଇମ୍ ହେଇଗଲାଣି 2:30 ହେଲା, 2ଟା, 2:30 ହେଇଗଲାଣି। ତା ମାମା ଟିକେ ଅଫିସ୍ କାମରେ ଯାଇଛି। ଗୁଗୁଲ ଥୁକୁଲ ଅଲରେଡ଼ି ଖାଇସାରିଲେଣି, କିନ୍ତୁ ଟିଙ୍ଗରି ଖାଉନି। ଟିଙ୍ଗରି ଦେଖି ତ, ଭିଉଅର୍ସ ଦେଖୁଛନ୍ତି, ଦେଖନ୍ତୁ ହେଲା, ଦେଖନ୍ତୁ ପୁରା। ହଁ।
ମାନେ ଆପଣ ଯୋଉରା ଆକୁର ଭଲ ପାଉଥିଲେ ଆଉ ଭଲ ପାଇବେନି। ଇଏ ତ ଆପଣଙ୍କ କଥା ମାନୁନି, ଇଏ ଆମ କଥା କ'ଣ ମାନିବ?
ଠିକ୍, ଗୁଗୁଲ ପୁରା ଠିକ୍ କହିଛି ଫ୍ରେଣ୍ଡସ୍। ସେ ଆପଣଙ୍କ କଥା ବି ମାନୁନି, ଆମ କଥା ମାନୁନି, ଖାଉନି ଟୋଟାଲ, ଖାଲି ଜିଦ୍ଦି କରୁଛି, ମ୍ୟାଗି ଖାଇବ, ଲଟି ଚକୋପାଇ ଖାଇବ। ତ କୁହନ୍ତୁ ନା, ଏ ଖରାବେଳ ଟାଇମ୍ରେ ଏଗୁଡ଼ା କ'ଣ ଖାଇବା କଥା ହେଲା? ତ ତା ମାମା ଆସିଲେ ତାକୁ ଖୁଆଇବ। ତ ଚାଲନ୍ତୁ, ଟିଙ୍ଗରି ପାଇଁ ଆଜି ଟିଙ୍ଗରିଟା ସେଠି ବି ତା ଘରେ ବଦମାସି ହେଉଥିଲା, ଏଠି ବି ଆସି ଆମ ଘରେ ବି ବଦମାସି ହେଉଛି, ମୋ କଥା କିଛି ମାନୁନି ହେଲା। ତ ଆପଣ କମେଣ୍ଟରେ କହିବେ ଟିଙ୍ଗରିକୁ, ତ ସେ ଖାଇବ, ଖରାବେଳେ ଭାତ ଖାଇବ ହେଲା। ତ ଚାଲନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ ଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରହୁଛି ଫ୍ରେଣ୍ଡ, କାଲି ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ଆଗରେ ଉପସ୍ଥିତ ରହିବି। ସେ ପର୍ଯ୍ୟନ୍ତ bye bye, take care, have a nice day, bye.